ଟିକା ନେଇଥିବା ମନ୍ତ୍ରୀଙ୍କୁ କରୋନା। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ତଳେ ସେ କୋଭିଡ ଟିକାର ପରୀକ୍ଷାମୂଳକ ଡୋଜ୍ ନେଇଥିଲେ। ନଭେମ୍ବର 20 ତାରିଖରେ ପ୍ରଥମ ଭଲ୍ୟୁଣ୍ଟିୟର ଭାବରେ ଅନିଲ ଭିଜ ଭାରତ ବାୟୋଟେକ୍ର କୋଭିଡ ଟିକା କୋଭାକ୍ସିନ୍ର ପରୀକ୍ଷାମୂଳକ ଟିକା ନେଇଥିଲେ। ଟିକାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପୂର୍ବରୁ ଟିକା ନେବା ପାଇଁ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଆଡ଼ୁ ଆଗ୍ରହ ଦେଖାଇଥିଲେ ଏବଂ ଅନ୍ୟମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ପରୀକ୍ଷାମୂଳକ ଟିକା ନେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଟିକା ନେବାର 15 ଦିନ ପରେ ଆଜି କରୋନା ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅମ୍ବାଲାର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।